ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ? ତ ନିଶ୍ଚୟ ବହୁତ ବଢ଼ିଆ ଥିବ ଆଉ ବିନ୍ଦାସରେ ପାଠ ପଢ଼ାପଢ଼ି ନିହାତି ରୂପରେ କରୁଥିବ, ବୁଝିପାରିଲ ପିଲେ? ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ କୋଉ ଟପିକ୍ ବିଷୟରେ ଡିସ୍କସନ୍ କରିବା? जो ତୁମର କ'ଣ ରହିଲା, ସେକେଣ୍ଡ ସେମିଷ୍ଟାର ଫିଜିକ୍ସ ଅନର୍ସ ଅଛି, ସେକେଣ୍ଡ ସେମିଷ୍ଟାର ଫିଜିକ୍ସ ଅନର୍ସ କିମ୍ବା ଏଇ ଭିଡ଼ିଓଟି ତୁମ ଯେଉଁ କ'ଣ ଅଛନ୍ତି ପିଲେ, ସେକେଣ୍ଡ ଇୟର ଫିଜିକ୍ସ ପିଲା ଅଛନ୍ତି, ତ ସେମାନଙ୍କ ପାଇଁ ବି ଆପ୍ରୋପ୍ରିଏଟ୍ ରହିବ, ହେଲା। ତ ଦୁଇ ଜଣଙ୍କ ପାଇଁ ଏଇଟା ଭିଡ଼ିଓଟି କମନ୍ ରହିବ, ତ ସେମାନେ ବି ଦେଖିପାରିବେ। ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ ଯେଉଁମାନେ ସେକେଣ୍ଡ ସେମିଷ୍ଟାରରେ ଅଛନ୍ତି ସେମାନେ ମଧ୍ୟ ଦେଖିପାରିବେ, ଆଉ ଯେଉଁମାନେ ସେକେଣ୍ଡ ଇୟର ଫିଜିକ୍ସରେ ଅଛନ୍ତି ତ ସେମାନେ ମଧ୍ୟ ଦେଖିପାରିବେ, ହେଲା। ତ କାହା ବିଷୟରେ ପଢ଼ିବା ଷ୍ଟୁଡେଣ୍ଟ ଆମେ? ଲରେଞ୍ଜ ଫୋର୍ସ ବିଷୟରେ। କ'ଣ ପିଲେ? ଲରେଞ୍ଜ ଫୋର୍ସ, ହେଲା। ତ ଏଇଟା ଏତେ କ'ଣ କହୁଛି, ଗୋଟେ ସର୍ଟ କ୍ୱେଶ୍ଚିନ୍ ଟାଇପ୍ର କ୍ୱେଶ୍ଚିନ୍ ଆସେ କିମ୍ବା ଲରେଞ୍ଜ ଫୋର୍ସ କ'ଣ, କିମ୍ବା ତାକୁ ମ୍ୟାଥମେଟିକାଲି ଆମେ ଡିରାଇଭ୍ କରିବା, ଲରେଞ୍ଜ ଫୋର୍ସ ତାର ଡେଫିନେସନ୍ ଦେଖିବା ଆଉ ତାର ମ୍ୟାଥମେଟିକାଲ ଏକ୍ସପ୍ରେସନ୍ କିମ୍ବା ଫର୍ମୁଲା ତାର ଦେଖିବା କି ଲରେଞ୍ଜ ଫୋର୍ସ କ'ଣ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତା ପୂର୍ବରୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆମର ପୁରା ଡିଟେଲ୍ସରେ ତୁମର +3, +2 ସବୁ ଜିନିଷ ଡିଟେଲ୍ସରେ ଗ୍ରୁପ୍ରେ ପଢ଼ା ହେଉଛି। ତୁମେ ଆରାମସେ ୱିଦାଉଟ୍ କୋଚିଂ ଜଏନ୍ କରିକି ମଧ୍ୟ ଆମ ଚ୍ୟାନେଲରେ ସବୁ ଜିନିଷ ଡିଟେଲ୍ସରେ ପଢ଼ିପାରିବ, ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହୁଛି ପିଲେ, ଯେଉଁମାନେ ପୁରା ଡିଟେଲ୍ସରେ ଏଇ ଡିଟେଲ୍ସରେ ସବୁ +2, +3 ଆରାମସେ ପଢ଼ିବାକୁ ଚାହୁଁଛ, ତୁମେ ଆରାମସେ ଆମ ଇନଷ୍ଟିଚ୍ୟୁଟ୍ର ନୋଟ୍ସ, ଭିଡ଼ିଓ ସବୁ କିଛି ପାଇପାରିବ ଆଉ ୱିଦାଉଟ୍ ଟେନସନ୍ରେ ଘରେ ବସିକି ସବୁ କିଛି ତୁମର କୋର୍ସ କମ୍ପ୍ଲିଟ୍ ହେଇଯିବ। ଦେଖ ଷ୍ଟୁଡେଣ୍ଟ, ଡିଜିଟାଲ ଯୁଗ ଆସିଲାଣି, ତୁମେ ଡିଜିଟାଲକୁ ଆପ୍ଲାଏ କର। ଡିଜିଟାଲ ଯୁଗରେ ତୁମେ ଆରାମସେ ଭିଡ଼ିଓ ଦେଖିକି ନୋଟ୍ସ ଆରାମସେ ଘରେ ବସିକି ପାଇକି ଇଜିଲି ସବୁ ଜିନିଷକୁ କଭର କରିପାରିବ, ବୁଝିପାରିଲ ପିଲେ? ଇଜିଲି ଏଭ୍ରି ଟପିକକୁ ତୁମେ କଭର କରିପାରିବ, ହେଲା। ତ ଯେଉଁମାନେ ଆମର ଅନଲାଇନ୍ କ୍ଲାସ୍ ଚାହୁଁଛନ୍ତି, ଏଇ ନମ୍ବରକୁ କଣ୍ଟାକ୍ଟ କର, 9040607886। ଏଇ ନମ୍ବରକୁ କଣ୍ଟାକ୍ଟ କରିକି ଆମ କୋର୍ସକୁ ଜଏନ୍ କରିପାରିବେ, ବୁଝିପାରିଲ ପିଲେ? ଆମର ବୋଥ୍ ଅଫଲାଇନ୍ ଆଉ ଅନଲାଇନ୍ ମୋଡ଼ରେ କ୍ଲାସ୍ ହେଉଛି, ବୁଝିପାରିଲ ପିଲେ? ବୋଥ୍ ଅଫଲାଇନ୍ ଆଉ ଅନଲାଇନ୍ ମୋଡ଼ରେ ଆମର କ୍ଲାସ୍ ହେଉଛି, ବୁଝିପାରିଲେ? ବୋଥ୍ ଅଫଲାଇନ୍ ଆଉ ଅନଲାଇନ୍ ମୋଡ଼ରେ କ୍ଲାସ୍ ହେଉଛି, ହେଲା। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ। ଆମର ଓନ୍ଲି କେତେ ପିଲେ, ଅନଲାଇନ୍ ମୋଡ଼ରେ ଆମର କେତେ ନେଉଛି? Only ₹300 per paper. କେତେ ପିଲେ? ଓନ୍ଲି ₹300 ପର୍ ପେପରରେ ପଢ଼ା ହେଉଛି, ହେଲା। ଆଉ ଯେଉଁମାନେ ଅଫଲାଇନ୍ କ୍ଲାସେସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ତ ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି, ତ ଯେଉଁମାନେ କ'ଣ ରାଉରକେଲା ରିଜନରେ ରହୁଛନ୍ତି, ଆମର ରାଉରକେଲା ରିଜନରେ, ତ ସେମାନେ ଆସିକି ଅଫଲାଇନ୍ କ୍ଲାସ୍ ମଧ୍ୟ ଜଏନ୍ କରିପାରିବେ, ବୁଝିପାରିଲ ପିଲେ? ତ ଯେଉଁମାନେ ରାଉରକେଲାରେ ରହୁଛନ୍ତି ସେମାନେ ଅଫଲାଇନ୍ କ୍ଲାସ୍ ଜଏନ୍ କରିପାରିବେ, ଆଉ ଯେଉଁମାନେ ଆଉଟସାଇଡ୍ ରାଉରକେଲା ଅଛନ୍ତି ସେମାନେ ଆରାମସେ ଅନଲାଇନ୍ ମୋଡ଼ରେ ମଧ୍ୟ କ୍ଲାସ୍ କରିକି ଟପିକକୁ କଭର କରିପାରିବେ, ବୁଝିପାରିଲ ପିଲେ? ତ କିଛି ଟେନସନ୍ ନାହିଁ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ଆରାମସେ ଗ୍ରୁପରେ ଜଏନ୍ ହୁଅ, ଦେଖିବ ସବୁ କିଛି ଟପିକ୍ ତମର ଆରାମସେ ଘରେ ବସିକି କଭର ହେଇଯିବ, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଟପିକକୁ ଷ୍ଟାର୍ଟ କରିବା। ତ ଏସବୁ ମୁଁ ଟିକେ ଲିଭେଇ ଦେଉଛି, ହେଲା। ତ ରାଉରକେଲା ପିଲେ ଯଦି ଅଫଲାଇନ୍ କ୍ଲାସ୍ ଚାହୁଁଛ, ତ ଆରାମସେ ମୋତେ କଣ୍ଟାକ୍ଟ କରିପାରିବ, ହେଲା। ଚଲୋ ଷ୍ଟୁଡେଣ୍ଟ, ଲରେଞ୍ଜ ଫୋର୍ସ କାହାକୁ କୁହାଯାଏ? ତ ନାଁରୁ ହିଁ ଶୁଣିକି ଜଣାପଡ଼ୁଛି, it is a type of a force. କ'ଣ ପିଲେ? It is a type of a force. ତ କୋଉ ଟାଇପ୍ର ଫୋର୍ସ? ତ ସିମ୍ପଲି କହିପାରିବ, it is the combination of both electric force and magnetic force. Electric ଆଉ ମ୍ୟାଗ୍ନେଟ୍ ଦୁଇଟା ଫୋର୍ସକୁ କମ୍ବାଇନ୍ କଲେ ଯୋଉ ଟାଇପ୍ର ଫୋର୍ସ କ୍ରିଏଟ୍ ହୁଏ, that is called Lorentz force ବୋଲି ଆମେ କହିବା, ହେଲା। ତ କ'ଣ କୁହେ? That is the combination, it is a force which is the combination of both electric force and magnetic force, ହେଲା। ତ ଚାଲ ଟିକେ ଡେଫିନେସନକୁ ଯିବା। ତ କ'ଣ କହିଛି? The total force experienced by a charge particle, the total force experienced by a charge particle moving in a region, ହେଲା। ତ ଭାବିନିଅ ପିଲେ, ଗୋଟେ ଚାର୍ଜ ପାର୍ଟିକଲ ଅଛି, କ'ଣ ଗୋଟେ ଚାର୍ଜ ପାର୍ଟିକଲ କ'ଣ ଅଛି, ପ୍ଲସ୍ କ୍ୟୁ କ'ଣ ଅଛି, ଗୋଟେ ଚାର୍ଜ ପାର୍ଟିକଲ ଅଛି, କ'ଣ ଅଛି, ଗୋଟେ ପ୍ଲସ୍ କ୍ୟୁ ଗୋଟେ କ'ଣ ଅଛି, ଚାର୍ଜ ପାର୍ଟିକଲ ଅଛି। ତ ତାକୁ କ'ଣ କରୁଛ? ତାକୁ ଗୋଟେ ଏମିତି ରିଜନ ଭିତରେ ରଖୁଛ। ଏଇଟା ଭାବିନିଅ ଗୋଟେ ପର୍ଟିକୁଲାର ରିଜନ, ଏଇଠି କ'ଣ ଅଛି, ଗୋଟେ ପର୍ଟିକୁଲାର ରିଜନ। ତ ଏଇ ରିଜନ ଭିତରେ କ'ଣ ଅଛି? ତମର ଇଲେକ୍ଟ୍ରିକ ଫିଲ୍ଡ ବି ଅଛି ଆଉ ତମର ମ୍ୟାଗ୍ନେଟିକ ଫିଲ୍ଡ ବି ଅଛି, ହେଲା। ତମର ମ୍ୟାଗ୍ନେଟିକ ଫିଲ୍ଡ ବି ଅଛି, ହେଲା। ତ ଏଇଟା ଗୋଟେ ପର୍ଟିକୁଲାର ରିଜନ ଯୋଉଠି ତମର କ'ଣ ଅଛି, ଇଲେକ୍ଟ୍ରିକ ଫିଲ୍ଡ ବି ଅଛି, ସେଠି ମ୍ୟାଗ୍ନେଟିକ ଫିଲ୍ଡ ମଧ୍ୟ ଅଛି, ହେଲା। ତ ଏଇ ଚାର୍ଜକୁ ଉଠେଇଲ, ଏଇଠି ଥୋଇଲ, ହେଲା। ଏଇ ଚାର୍ଜକୁ ଉଠେଇଲ, ଏଇଠି ଥୋଇଲ, ହେଲା। ତ କ'ଣ କରୁଛି ଏବେ? ଏଇ ଚାର୍ଜ ଉପରେ ଇଲେକ୍ଟ୍ରିକ ଫିଲ୍ଡର ବି ଆଫେକ୍ଟ ପଡ଼ିବ, ମତଲବ ଇଲେକ୍ଟ୍ରିକ ଫୋର୍ସର ବି ଆଫେକ୍ଟ ପଡ଼ିବ ଆଉ ମ୍ୟାଗ୍ନେଟିକ ଫୋର୍ସର ବି ଆଫେକ୍ଟ ପଡ଼ିବ, ବୁଝିପାରିଲ ପିଲେ? ତ ତାକୁ ହିଁ କହନ୍ତି କ'ଣ? ଲରେଞ୍ଜ ଫୋର୍ସ, ବୁଝିପାରିଲ ତୁମେ? ତ that means ମୁଁ ସିମ୍ପଲି କହିପାରିବି, ଏଇ ଚାର୍ଜ ଉପରେ ଏବେ କ'ଣ କରିବ? ଟୋଟାଲ ଇଲେକ୍ଟ୍ରିକ ଫୋର୍ସର ବି ଚାର୍ଜ ପଡ଼ିବ, ଇଲେକ୍ଟ୍ରିକର ବି କ'ଣ ଆଫେକ୍ଟ ପଡ଼ିବ, କିମ୍ବା ଇଲେକ୍ଟ୍ରିକ ଫୋର୍ସ ବି ଆପ୍ଲାଏ ହେବ ଆଉ ମ୍ୟାଗ୍ନେଟିକ ଫୋର୍ସ ବି ଆପ୍ଲାଏ ହେବ, ବୁଝିପାରିଲ ପିଲେ? ତାକୁ ହିଁ କହନ୍ତି ଲରେଞ୍ଜ ଫୋର୍ସ। ତ ଟିକେ ଡେଫିନେସନକୁ ଆଉଥରେ ଦେଖ। The total force experienced by a charge particle moving in a region where both electric and magnetic field are present, ହେଲା, where both electric and magnetic field are present is called Lorentz force, ବୁଝିପାରିଲ ପିଲେ? ତ ଏମିତି ଗୋଟେ ଚାର୍ଜ ପାର୍ଟିକଲ କ'ଣ, ଏଇଟା ଗୋଟେ ମୁଭ୍ ଚାର୍ଜ ପାର୍ଟିକଲ ଯାହାକୁ ମୁଁ ଏମିତି ଗୋଟେ ରିଜନ ଭିତରେ ରଖିଲି, ଗୋଟେ ପର୍ଟିକୁଲାର ରିଜନ, ସେଠି କ'ଣ ଅଛି? ଇଲେକ୍ଟ୍ରିକ ଫିଲ୍ଡ ବି ଅଛି, ମ୍ୟାଗ୍ନେଟିକ ଫିଲ୍ଡ ବି ଅଛି। କ'ଣ? ଇଲେକ୍ଟ୍ରିକ ଫିଲ୍ଡ ମଧ୍ୟ ଅଛି, ମ୍ୟାଗ୍ନେଟିକ ଫିଲ୍ଡ ଅଛି। ତାହେଲେ ଏଇ ଯୋଉ ଚାର୍ଜ ପାର୍ଟିକଲ ଅଛି, ତାପରେ ଦି ପ୍ରକାର ଫୋର୍ସ କ'ଣ କରିବ, କାମ କରିବ। କ'ଣ? ଇଲେକ୍ଟ୍ରିକ ଫିଲ୍ଡ ବି କାମ କରିବ, ତମର ମ୍ୟାଗ୍ନେଟିକ ଫିଲ୍ଡ ବି କାମ କରିବ, ହେଲା। ତ ଯଦି ଗୋଟେ ସିମ୍ପଲ ଚାର୍ଜ ଉପରେ ତମର ଟୁ ଟାଇପ୍ସ ଅଫ ଫୋର୍ସ, ତମର ମ୍ୟାଗ୍ନେଟିକ ଫିଲ୍ଡ ଆଉ ଇଲେକ୍ଟ୍ରିକ ଫିଲ୍ଡ ଦି ଜଣ କମ୍ବାଇନଲି କାମ କରନ୍ତି କିମ୍ବା ତାପରେ ଏଫେକ୍ଟ କ୍ରିଏଟ୍ କରନ୍ତି, ତାକୁ ଆମେ କ'ଣ କହିବା ପିଲେ? ଲରେଞ୍ଜ ଫୋର୍ସ। ସିମ୍ପଲ କଥା, ଗୋଟେ ସିମ୍ପଲ ଚାର୍ଜ ପାର୍ଟିକଲ କ'ଣ କହିଛି ପିଲେ?
The total force means total means combination of both electric force and ତ ରହିଲା କ'ଣ magnetic force. Total force experienced by a charge particle, ତ ଗୋଟେ experience by a charge particle, ତ ଗୋଟେ ସିମ୍ପଲ ଚାର୍ଜ ପାର୍ଟିକଲ ଉପରେ ତୁମର କ'ଣ ପଡୁଛି? ଇଲେକ୍ଟ୍ରିକ ଫୋର୍ସ ମଧ୍ୟ ପଡୁଛି, ମ୍ୟାଗ୍ନେଟିକ ଫୋର୍ସ ମଧ୍ୟ ପଡୁଛି। ଯଦି ଗୋଟେ ଚାର୍ଜ ପାର୍ଟିକଲ ଉପରେ ବୋଥ ଟାଇପର ଫୋର୍ସ ଆଫେକ୍ଟ କରେ କିମ୍ବା ତାର ଇଫେକ୍ଟ କ୍ରିଏଟ୍ ହୁଏ, ତାହେଲେ ତାକୁ ହିଁ ଆମେ କହିବା କ'ଣ? ଟୋଟାଲ କମ୍ବିନେସନ ଅଫ ଫୋର୍ସକୁ ଆମେ କ'ଣ କହିବା? Lorentz force. Simple କଥା। ତ ସିମ୍ପଲ ମୁଁ ଦେଶୀ ଓଡ଼ିଆ ଲାଙ୍ଗୁଏଜରେ ଯଦି କହିବି, ଗୋଟେ ସିମ୍ପଲ ଚାର୍ଜ ଅଛି, ଭାବିନି ଏଇଟା ହେଉଛି, ଏଇ ମାର୍କରକୁ ତମେ ଚାର୍ଜ ବୋଲି କନସିଡର କର। ୟାକୁ ଯଦି ନେଇକି ମୁଁ କୋଉଠି ଥୋଇବି? ଏଇ ରିଜନ ଭିତରେ ଥୋଇଲି। ଏଇ ରିଜନ ଉପରେ କ'ଣ ଅଛି ତୁମର? ଇଲେକ୍ଟ୍ରିକ ବି ଅଛି, ମ୍ୟାଗ୍ନେଟିକ ବି ଅଛି। ଇଲେକ୍ଟ୍ରିକ ଫିଲ୍ଡକୁ ଆମେ ଇ ରେ ଡିନୋଟ୍ କରୁଛୁ, ମ୍ୟାଗ୍ନେଟିକ ଫିଲ୍ଡକୁ ଆମେ ବି ରେ ଡିନୋଟ୍ କରୁଛୁ। ତାହେଲେ ଏଇ କ୍ୟୁ ଉପରେ କ'ଣ ଦି ପ୍ରକାର ଫୋର୍ସ ଆପ୍ଲାଏ କରିବ, ତାହେଲେ ତାକୁ ଆମେ କ'ଣ କହିବା? ସେ ଟୋଟାଲ କମ୍ବିନେସନ ଅଫ ଫୋର୍ସକୁ ଆମେ କ'ଣ କହିବା? Lorentz force. Clear? I think ତମ ଉପରେ ପୁରା କନସେପ୍ଟ କ୍ଲିୟର ହେଇଯାଇଥିବ, ହେଲା। ତ ସିମ୍ପଲ କଥା, ଆଉ ଗୋଟେ ଏକ୍ସାମ୍ପଲ ବି ଭାବିଦିଅ ନିଜ ମନରୁ ଗୋଟେ କି କ'ଣ ଅଛି, କ'ଣ ଏଇଟା ଗୋଟେ କ'ଣ ଅଛି। ଭାବିନିଅ ତମେ ଗୋଟେ ଜଙ୍ଗଲକୁ ଯାଇଛ, ତମେ ଗୋଟେ କ'ଣ ଜଙ୍ଗଲକୁ ଯାଇଛ, ତମେ ହଉଛ ତମ ଚାର୍ଜ। ତମେ ଗୋଟେ ଜଙ୍ଗଲକୁ ଯାଇଛ, ତମେ ହଉଛ ଚାର୍ଜ। ଏବେ ସେଇ ଜଙ୍ଗଲ ଉପରେ ଗୋଟେ ତମ କ'ଣ ତମର କ'ଣ ସିଂହ ବି ଅଛନ୍ତି। ସେଇ ଜଙ୍ଗଲରେ କ'ଣ ଅଛନ୍ତି? ସେଇ ଏରିଆରେ କ'ଣ ଅଛି? ଗୋଟେ ସିଂହ ଅଛି ଆଉ ଗୋଟେ ଚିତାବାଘ ଅଛି। କ'ଣ ଅଛି? ଗୋଟେ ସିଂହ ଅଛି ଆଉ ଗୋଟେ ଚିତାବାଘ ଅଛି। ତାହେଲେ ଏଇ ଯୋଉ ତମ ରିଜନ ଭିତରେ ତମକୁ କିଏ ଆଟାକ୍ କରିବ? ତମ ସିଂହ ବି ଆଟାକ୍ କରିପାରିବ, ତମର କ'ଣ ରହିଲା, ତମର କ'ଣ କରିବ? ତମ ଚିତାବାଘ ବି ଆଟାକ୍ କରିପାରିବ। ସିଂହ ବି ଆଟାକ୍ କରିବ, ତମର ଚିତାବାଘ ବି ଆଟାକ୍ କରିବ। ତ ଦି ଜଣ ତମ ଉପରେ ଆଟାକ୍ କରିପାରିବେ। ତାହେଲେ ଦି ଜଣଙ୍କ ଡର ରହିବ ତମ ପାଖରେ। That means ତମେ ଏଇ ଯୋଉ ଜଙ୍ଗଲକୁ ଯାଇଛ, ଏଇ ରିଜନକୁ ଯାଇଛ, ତାହେଲେ ତମକୁ ସିଂହର ବି ଡର ଅଛି ଆଉ ଚିତାବାଘର ବି ଡର ଅଛି। କାହିଁକି? ଦି ଜଣଙ୍କ ଫୋର୍ସ, ଦି ଜଣଙ୍କ ଡର ତମ ଉପରେ ଅଛି। ତ that means ସେଇ ଜାଗାରେ ତମେ ତାକୁ କ'ଣ କହିବ? ତ ସେଇ ପର୍ଟିକୁଲାର ଜାଗାରେ ତମକୁ କ'ଣ ଦି ଜଣଙ୍କ ଡର ରହିବ। ତ ସେମ୍ ଜିନିଷକୁ ଆମେ ପାଠରେ ୟୁଜ୍ କରିବା। ଗୋଟେ ଚାର୍ଜ ପାର୍ଟିକଲକୁ ନେଇକି ଗୋଟେ ପର୍ଟିକୁଲାର ଜାଗାରେ ଥୋଇଲି, ଯୋଉଠି କ'ଣ ଅଛି? ତମର ଇଲେକ୍ଟ୍ରିକ ଫିଲ୍ଡ ବି ମଧ୍ୟ ଅଛି ଆଉ ତମର ମ୍ୟାଗ୍ନେଟିକ ଫିଲ୍ଡ ମଧ୍ୟ ଅଛି। ତାହେଲେ ୟା ଉପରେ କ'ଣ ବୋଥ ଟାଇପ୍ର ଫୋର୍ସ ଆପ୍ଲାଏ କରିବେ, ବୋଥ ଟାଇପ୍ର ଫୋର୍ସର ଇଫେକ୍ଟ ରହିବ। ତ କ'ଣ ରହିବ? ଇଲେକ୍ଟ୍ରିକ ଫିଲ୍ଡର ମଧ୍ୟ ଇଫେକ୍ଟ ରହିବ, ମ୍ୟାଗ୍ନେଟିକ ଫିଲ୍ଡର ମଧ୍ୟ ଇଫେକ୍ଟ ରହିବ, କିମ୍ବା ଇଲେକ୍ଟ୍ରିକ ଫୋର୍ସର ଇଫେକ୍ଟ ରହିବ, ମ୍ୟାଗ୍ନେଟିକ ଫୋର୍ସର ଇଫେକ୍ଟ ରହିବ। ତାହେଲେ ଆମେ ତାକୁ କ'ଣ କହିବା? Lorentz force. I hope student, ତମର 100% କ୍ଲିୟର ହେଇଯାଇଥିବ, ହେଲା। ଏବେ ତାକୁ ମ୍ୟାଥମେଟିକାଲି ଦେଖିବା। If E is the electric field, ତ E କୁ ଆମେ କ'ଣ କହୁଛୁ? ଇଲେକ୍ଟ୍ରିକ ଫିଲ୍ଡ। ମୁଁ ଏଠି ଲେଖିଛି ଅଲରେଡି, E ହେଉଛି ତମର electric field at any point, then the electric force experienced by the charge Q0 କ'ଣ, sorry, plus Q at that point. ତ ଇଲେକ୍ଟ୍ରିକ ଫିଲ୍ଡ, ତ force of electric field F E ଲେଖିଛି, ହେଲା। କ'ଣ force? F for force, E ହେଉଛି ଇଲେକ୍ଟ୍ରିକ ଫିଲ୍ଡ। ତ Q into E, କେତେ ଫୋର୍ସ ପଡ଼ିବ ତାପରେ? Q into E। ବୁଝିପାରିଲ ପିଲେ? ତ କେତେ ଇଲେକ୍ଟ୍ରିକ ଫୋର୍ସ ତାପରେ ପଡ଼ିବ? Q into E। E ହେଉଛି ତମର ଇଣ୍ଟେନ୍ସିଟି, ହେଲା। ତ Q into E, ବୁଝିପାରିଲ ପିଲେ? ତୁମେ ଆଗରୁ ଜାଣିଛ, ତୁମର ଇଏର ଫର୍ମୁଲା କ'ଣ? ଫୋର୍ସର ଫର୍ମୁଲା କ'ଣ? କୁଲମ୍ ଫୋର୍ସର formula 1 by 4 pi epsilon naught Q1 Q2 by R square, Q1 Q2 by R square। ଏଟା ତମେ କ'ଣ ପଢିଛ? କୁଲମ୍ ଫୋର୍ସ। ତ ଏଟା ବି ତମେ ସେଇ କୁଲମ୍ ଫୋର୍ସ ହିଁ କହିପାରିବ। ଏଟା ବି କ'ଣ କହିପାରିବ ପିଲେ? ତମେ କୁଲମ୍ ଫୋର୍ସ ହିଁ କହିପାରିବ। କାହିଁକି? ଇ ର ଫର୍ମୁଲା କ'ଣ? ତମର ଇ ର ଫର୍ମୁଲା ତମେ ଯଦି ଜାଣିଥିବ, 1 by 4 pi epsilon naught Q by R square। କ'ଣ ପିଲେ? ଭାବିନେ Q1 by R square, ତା ସହିତ ଯଦି ତମେ ଗୋଟେ କ'ଣ ମଲ୍ଟିପ୍ଲାଏ କରୁଛ, ତା ସହିତ ମୁଁ ଯଦି କ'ଣ କରୁଛି, ଗୋଟେ Q2 multiply କରୁଛି, ହେଲା। କ'ଣ କରୁଛି? Q2 multiply କଲି, ତ କ'ଣ ହେଇଗଲା? ସିମ୍ପ୍ଲିଫାଇ କରିକି ଲେଖିପାରିବା 1 by 4 pi epsilon naught Q1 Q2 by R square। ବୁଝିପାରିଲ ପିଲେ? ତ ତାପରେ କ'ଣ ପଡୁଛି? ଇଲେକ୍ଟ୍ରିକ ଫୋର୍ସ ପଡୁଛି। That means ମୁଁ କହିପାରିବି ତାପରେ କୁଲମ୍ ଫୋର୍ସ ପଡୁଛି, ହେଲା। ତ ଇ ପାଇଁ କୋଉ ଫୋର୍ସ ପଡୁଛି? ତାପରେ କୁଲମ୍ ଫୋର୍ସ ପଡୁଛି। ତ କହିପାରିବ E is the electric field at any point, then the electric force experienced by the charge plus Q at that point. ତ Q F କ'ଣ? Q into E। ବୁଝିପାରିଲ? E ରହିଲା ତୁମର ଇଲେକ୍ଟ୍ରିକ ଫିଲ୍ଡ, ତାକୁ ଦେଇଦେଲି ମୁଁ ଇକ୍ୱେସନ ନମ୍ବର 1, ହେଲା। ତ କେତେ ଆମାଉଣ୍ଟ ଅଫ ଫୋର୍ସ ପଡୁଛି? Q into E କହିପାରିବ, ହେଲା। Next, this force is acting along the direction of E. ତ ଏଇ ଫୋର୍ସର ଡାଇରେକ୍ସନ କ'ଣ ହବ? ଏଇ ଫୋର୍ସର ଡାଇରେକ୍ସନ କ'ଣ ହବ? E ର ଡାଇରେକ୍ସନ ଯୋଉ ପଟେ, ତ ଇଣ୍ଟେନ୍ସିଟିର ଡାଇରେକ୍ସନ ଯୋଉ ପଟେ, ଫୋର୍ସର ଡାଇରେକ୍ସନ ମଧ୍ୟ ସେପଟେ ରହିବ, ହେଲା। କାହିଁକି? ଫୋର୍ସ ଗୋଟେ କ'ଣ ଭେକ୍ଟର କ୍ୱାଣ୍ଟିଟି, ତ ଫୋର୍ସର ପର୍ଟିକୁଲାର ନିଶ୍ଚୟ ଗୋଟେ ଡାଇରେକ୍ସନ ଥିବ ହିଁ ଥିବ, ହେଲା। ତ ଫୋର୍ସର ଡାଇରେକ୍ସନ କୋଉ ସାଇଡକୁ ସେ ଫୋର୍ସ ପେଲିବ ତାକୁ? ଯୋଉ ଇଣ୍ଟେନ୍ସିଟିର ଯୋଉ ଡାଇରେକ୍ସନ ଥିବ, ହେଲା। ତ that means ତମେ କହିପାରିବ ଏଇଟା ଯଦି ଇଣ୍ଟେନ୍ସିଟିର ଡାଇରେକ୍ସନ, ତ ସେମ୍ ଡାଇରେକ୍ସନରେ ଫୋର୍ସର ମଧ୍ୟ ସେଇ ଡାଇରେକ୍ସନ ରହିବ, ହେଲା। ଚାଲ, the magnetic force experienced by the charge plus Q moving with the velocity v, ହେଲା। ତ କ'ଣ କହିଛି? ତ ମ୍ୟାଗ୍ନେଟିକ୍ ଫୋର୍ସ। ଏବେ କ'ଣ କରିବା? ମ୍ୟାଗ୍ନେଟିକ୍ ଫୋର୍ସକୁ ଆସିବା। ତ ମ୍ୟାଗ୍ନେଟିକ୍ ଫୋର୍ସକୁ ମୁଁ ମ୍ୟାଗ୍ନେଟିକ୍ ଫିଲ୍ଡକୁ ମୁଁ କୋଉଥିରେ କିମ୍ବା ମ୍ୟାଗ୍ନେଟିକ୍ ଫୋର୍ସକୁ ମୁଁ କୋଉଥିରେ ନେଇଛି? ବି ରେ ଡିନୋଟ୍ କରିଛି। କୋଉଥିରେ? ବି ରେ ଡିନୋଟ୍ କରିଛି, ହେଲା। ତ ଯେମିତି ଇଲେକ୍ଟ୍ରିକ୍ ଫିଲ୍ଡରେ କ'ଣ ଇଲେକ୍ଟ୍ରିକ୍ ଫୋର୍ସ କ୍ରିଏଟ୍ ହୁଏ, ମ୍ୟାଗ୍ନେଟିକ୍ ଫିଲ୍ଡରେ ମ୍ୟାଗ୍ନେଟିକ୍ ଫୋର୍ସ କ୍ରିଏଟ୍ ହେବ, ହେଲା। ତ magnetic force experienced by the charge Q moving with the velocity କେତେ? V। ତ ତୁମର ଚାର୍ଜ ପାର୍ଟିକଲଟା ମୁଭ୍ କରୁଛି କେତେ ଭେଲୋସିଟିରେ? ତୁମର V velocity in magnetic field B, then VB। ତ ମ୍ୟାଗ୍ନେଟିକ୍ ଫୋର୍ସ କେତେ କ୍ରିଏଟ୍ ହେବ? Q into V cross B। କେତେ? Q into V cross B। ତ V ହେଉଛି ତମର କ'ଣ? ଭେଲୋସିଟି ଅଫ the charge, ଆଉ B ହେଉଛି ତମର ମ୍ୟାଗ୍ନେଟିକ୍ ଫିଲ୍ଡ। ବୁଝିପାରିଲ ପିଲେ? ତ ଦେଖ, ଆଙ୍କ ମଝିରେ କ'ଣ କ୍ରସ୍ ପ୍ରଡକ୍ଟ ଅଛି। ତ କ୍ରସ୍ ପ୍ରଡକ୍ଟ ଅଛି, that means ତମେ ସିମ୍ପଲି କହିପାରିବ କ'ଣ ତାଙ୍କ ମଧ୍ୟରେ କ'ଣ ପରପେଣ୍ଡିକୁଲାର ଡାଇରେକ୍ସନ କ'ଣ ଅଛି? ସେମାନେ ପରପେଣ୍ଡିକୁଲାର ଟୁ ଇଚ୍ ଅଦର ଅଛନ୍ତି, ହେଲା। କ୍ରସ୍ ପ୍ରଡକ୍ଟ ମିନ୍ସ କ'ଣ? ପରପେଣ୍ଡିକୁଲାର ଟୁ ଇଚ୍ ଅଦର, ହେଲା। ତ ଦ ଫୋର୍ସ ଆକ୍ଟ ପରପେଣ୍ଡିକୁଲାର, ତ ଫୋର୍ସଟା କ'ଣ ପରପେଣ୍ଡିକୁଲାର ଟୁ ଦ, ତ କ'ଣ ଅଛି ଫୋର୍ସଟା ପରପେଣ୍ଡିକୁଲାର ଟୁ the V ଆଉ ବି ଭେକ୍ଟର। ତ ଭେଲୋସିଟି ଆଉ କ'ଣ ରହିଲା ତମର ମ୍ୟାଗ୍ନେଟିକ୍ ଫିଲ୍ଡ ସହିତ ତମର ପରପେଣ୍ଡିକୁଲାର ଡାଇରେକ୍ସନ ରହିବ, ହେଲା। ତା ସହିତ କେତେ ଆଙ୍ଗେଲ କରିବ? ପରପେଣ୍ଡିକୁଲାର ଆଙ୍ଗେଲ କରିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଉ ତାର ଡାଇରେକ୍ସନ କ'ଣ ହେଇପାରେ? ଆଇଦର ଇନୱାର୍ଡ ନହେଲେ ଆଉଟୱାର୍ଡ, ହେଲା। କାହା ଉପରେ ଡିପେଣ୍ଡ କରେ? ଆଇଦର ଇନୱାର୍ଡ ଅର୍ ଆଉଟୱାର୍ଡ। କାହାର ହିସାବରେ? ତୁମର ଥମ୍ବ ରୁଲ୍ ହିସାବରେ ଡିପେଣ୍ଡ କରେ, ହେଲା। ତ ଚାଲ, VB କେତେ ମିଳିଗଲା ତୁମର? VB ହେଉଛି ତୁମର ମ୍ୟାଗ୍ନେଟିକ୍ ଫିଲ୍ଡ କେତେ? Q into V cross B। କେତେ? Q into V cross B, ହେଲା। ଆଉ ଇଲେକ୍ଟ୍ରିକ୍ ଫିଲ୍ଡ କେତେ କ୍ରିଏଟ୍ ହେଉଛି? F is equal to Q into B। ତ ଏଇ ଫୋର୍ସ, ଇଲେକ୍ଟ୍ରିକ୍ ଫୋର୍ସ ହେଉଛି ତମର Q into E, ଆଉ ତୁମର ମ୍ୟାଗ୍ନେଟିକ୍ ଫୋର୍ସ ହେଉଛି Q into V into B, V cross B। ଏବେ କ'ଣ କହିଛି? ଲରେନ୍ସ ଫୋର୍ସ କ'ଣ କହିଛି? ଦ ଟୋଟାଲ ଫୋର୍ସ କ'ଣ କହିଛି? Total force. ତ ଟୋଟାଲ ଫୋର୍ସ ମିନ୍ସ ତମେ ୟାକୁ ମୁଁ ଇକ୍ୱେସନ 2 ଦେଇଛି, ୟାକୁ ଦେଇଛି ମୁଁ ଇକ୍ୱେସନ ନମ୍ବର 1, ତ ଦୁଇଟାକୁ କମ୍ବାଇନ୍ କରିଦିଅ। Now the Lorentz force is given by, କ'ଣ କହିଛି? ଲରେନ୍ସ ଫୋର୍ସ ଆମେ କାହାକୁ କହୁଛୁ? The total force. Total force means electric force ଆଉ ମ୍ୟାଗ୍ନେଟିକ୍ ଫୋର୍ସକୁ ଆଡ୍ କରିଦିଅ। ତ ଇଲେକ୍ଟ୍ରିକ୍ ଫୋର୍ସ FE ଆଉ ମ୍ୟାଗ୍ନେଟିକ୍ ଫୋର୍ସ ହେଉଛି FB। ତ FE ହେଉଛି ତମର Q into B, ଏଇଠି ଲେଖା ହେଇଛି ଦେଖ, FE ହେଉଛି ତମର Q into V, Q into B, sorry, Q into E, ଆଉ FB is equal to Q into V cross E, ହେଲା। ତ ଦୁଇଟାରୁ Q common, Q କୁ କମନ୍ ବାହାରେ ଲେଖିଲି, E plus V cross E। ତ ଇଏ ହେଲା ତୁମର କ'ଣ? ଲରେନ୍ସ ଫୋର୍ସ, ହେଲା। ତ ଦେଖ ଷ୍ଟୁଡେଣ୍ଟ, କିଛି ନାହିଁ, ସିମ୍ପଲ କନସେପ୍ଟ। ମୁଁ ଯେମିତି ବୋର୍ଡସରେ ଲେଖିଛି ସେମିତି ତମେ ଆରାମସେ କପିରେ ଲେଖିଦେଇପାରିବ। ପୁରା ବେଷ୍ଟ ନୋଟ୍ସ ତମକୁ ଆରାମସେ ଲେଖିଛି, ୟାଠୁ ଅଧିକା କିଛି ତମକୁ ଦରକାର ବି ନାହିଁ। ତମେ ଆରାମସେ ନୋଟ୍ସରେ ଲେଖ ଏତିକି। ତମେ ଏକ୍ଜାମରେ ଯଦି ପଡ଼ୁଛି ଲରେନ୍ସ ଫୋର୍ସ କ'ଣ, ଏତିକି ଲେଖୁଛ, ଗୋଟେ ମାର୍କ ବି କେହି କାଟିପାରିବେ ନାହିଁ। ବୁଝିପାରିଲ ପିଲେ? I Hope student ତମେ ଭିଡ଼ିଓଟିକୁ ବୁଝିପାରିଥିବ। ଯଦି ଭିଡ଼ିଓ କନସେପ୍ଟ ତମ ପାଇଁ କ୍ଲିୟର ହେଲା, ଯଦି ଭିଡ଼ିଓଟି ଭଲ ଲାଗିଲା, ଫଟାଫଟ ଗ୍ରୁପରେ ଜଏନ୍ ହୁଅ ଆଉ ଆରାମସେ ସବୁ କନସେପ୍ଟ ତମେ ଘରେ ବସିକି ୱିଦାଉଟ୍ ଟ୍ୟୁସନ୍ ମାଧ୍ୟମରେ ମଧ୍ୟ ଘରେ ବସିକି ସବୁ କୋଚିଂ ତୁମେ ଟପିକକୁ କଭର କରିପାରିବ। ବୁଝିପାରିଲ ପିଲେ? ତ ନମ୍ବରକୁ ମୁଁ ତୁମକୁ ଆଉଥରେ ଦେଇଦେଉଛି, ତମେ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କରିଦିଅ, 9040607886, ହେଲା। ତମର +3, +2 ସବୁ ଜିନିଷ ଡିଟେଲ୍ସରେ ପଢ଼ା ହେଉଛି, ହେଲା। ତ +3 ପୁରା ଓନ୍ଲି କେତେ ଷ୍ଟୁଡେଣ୍ଟ ତୁମର ₹300 ପର୍ ପେପର ହିସାବରେ ପଢ଼ା ହେଉଛି। ତ ଦୁଇଟା କୋର୍ସ ଅଛି, ତ 600 ରୁପିଜ୍ରେ ତୁମେ ଆରାମସେ ଘରେ ବସିକି ଟପିକକୁ କଭର କରିପାରିବ, ହେଲା। ତ I Hope student ଭିଡ଼ିଓଟି ଭଲ ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ସବୁ ସାଙ୍ଗମାନଙ୍କୁ ସେୟାର କର, ଯେମିତି ସମସ୍ତେ ଜାଣନ୍ତୁ କି ସେମାନେ ଘରେ ବସିକି ମଧ୍ୟ ସବୁକିଛି ଟପିକ୍ କଭର କରିପାରିବେ। ଦେଖ ଷ୍ଟୁଡେଣ୍ଟ, ତୁମେ ଯଦି ଗ୍ରୁପରେ ଜଏନ୍ ନ ହେବ, କାହିଁକି ସବୁ କିଛି ଜିନିଷ ତୁମର ୟୁଟ୍ୟୁବରେ ଅପଲୋଡ଼ ହେଉନାହିଁ, ତୁମେ ସବୁ ଜିନିଷ ଭିଡ଼ିଓ ଦେଖିବାର ଅଛି, ସବୁ ଟପିକ୍, PDF, notes, classes ସବୁ ଦେଖିବାର ଅଛି, ତାହେଲେ ତୁମକୁ ନମ୍ବରରେ କଣ୍ଟାକ୍ଟ କରିକି ଗ୍ରୁପରେ ଜଏନ୍ ହେବାକୁ ପଡ଼ିବ, ହେଲା। କାହିଁକି ସବୁ ଜିନିଷ ଭିଡ଼ିଓ କ'ଣ ରହୁଛି, ମ୍ୟାକ୍ସିମମ୍ ଜିନିଷ ସବୁ କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି। ତୁମେ ଗ୍ରୁପରେ ଜଏନ୍ ହେଲେ ହିଁ ସବୁ ଜିନିଷ ଦେଖିପାରିବ, ହେଲା। ତ thank you for watching, student.